ଏମ୍ସ ସ୍ଥାନାନ୍ତର ହେଲେ ସଙ୍ଗୀତକାର ଅଭିଜିତ୍ ମଜୁମଦାର। କଟକର ଏକ ଘରୋଇ ହସ୍ପିଟାଲରୁ ଭୁବନେଶ୍ବର ଏମ୍ସ ସ୍ଥାନାନ୍ତର କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଶରୀରରେ ସୋଡିୟମ ଲେବୁଲ କମିଯିବା ଯୋଗୁଁ ତାଙ୍କୁ କିଛି ଦିନ ତଳେ କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏମ୍ସକୁ ସ୍ଥାନାନ୍ତରିତ ହୋଇଛନ୍ତି ସଙ୍ଗୀତକାର ଅଭିଜିତ୍ ମଜୁମଦାର। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିଲା, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏମ୍ସକୁ ବୋଲି କୁହାଯାଉଛି। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତରିତ କରାଯାଇଛି। ଶରୀରରେ ସୋଡିୟମ ଲେବୁଲ କମିଯିବା ଯୋଗୁଁ ତାଙ୍କୁ କିଛି ଦିନ ତଳେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଚିକିତ୍ସା ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଅଧିକ ଖରାପ ରହିଛି, ଯାହାଫଳରେ କି ତାଙ୍କୁ ଆଜି ଏମ୍ସ ସ୍ଥାନାନ୍ତରିତ କରାଯାଇଛି। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିଲା। କିଛି ଦିନ ତଳେ ସୋଡିୟମ ଲେବୁଲ କମିଯିବାରୁ ତାଙ୍କ ଶରୀରରେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ସୁଧାର ଆସୁଥିଲା। କିନ୍ତୁ ଆଜି ହଠାତ୍ ଏ ଖବର ଆସୁଛି ସାମ୍ନାକୁ ଯେ ଯେହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ବିଗିଡ଼ିବାରେ ଲାଗିଛି, ସେଥିପାଇଁ ତାଙ୍କୁ ଏମ୍ସ ସ୍ଥାନାନ୍ତରିତ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଯୋଡ଼ି ହୋଇଛନ୍ତି। ପ୍ରଭାତ, କ'ଣ ସଙ୍ଗୀତକାର ଅଭିଜିତ୍ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରେ ଲାଗିଲା କି, ଯେଉଁଥିପାଇଁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି?
ହଁ, ନିଶ୍ଚିତ ଭାବରେ ମନ୍ଦାକିନୀ, ଆପଣ ଯାହା କହୁଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଲା, ଯାହାଫଳରେ କି ତାଙ୍କୁ ଆଜି ଆଉ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ବର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। କିଛି ସମୟ ପୂର୍ବରୁ ହିଁ ତାଙ୍କୁ କଟକର ଗୋଟିଏ ସିଡିଏ ସ୍ଥିତ ଘରୋଇ ହସ୍ପିଟାଲରୁ ଆମ୍ବୁଲାନ୍ସ ଯୋଗେ, ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଗତ ରବିବାର ଦିନ ଯେତେବେଳେ ପାଖାପାଖି ଦିନ 12ଟା ବେଳକୁ ତାଙ୍କ ଅବସ୍ଥା ଖରାପ ହେଇଥିଲା, ସେତେବେଳେ ତାଙ୍କ ପରିବାର ତରଫରୁ ଆଣି କଟକ ସିଡିଏ ସ୍ଥିତ ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ଏବଂ ଯାହା ତାଙ୍କର ଡିଜିଜ୍ କଥା ଯଦି ଆମେ କହିବା, ତାହେଲେ ତାଙ୍କର ଥାଇରଏଡ ଲେବୁଲ ଟିକେ ଅଧିକା ଥିଲା ଏବଂ ତା ସହିତ ତାଙ୍କର ଯୋଉ ରହିଥିଲା ସୋଡିୟମ ଏବଂ ପଟାସିୟମର ଗୋଟିଏ ଯୋଉ ପରିମାଣ ରହିଛି, ତାହା ମଧ୍ୟ କମ ବେଶୀ ହେଉଥିଲା, ଯାହାଫଳରେ କି ସିଏ କନସିୟସ୍ ଅବସ୍ଥାକୁ ଆସିପାରୁନଥିଲେ। ଏବଂ ତାଙ୍କର ମଧ୍ୟ ପରୀକ୍ଷା କରାଯାଇଥିଲା, ସିଟି ସ୍କାନ କରାଯାଇଥିଲା।
ପ୍ରଭାତ, କିନ୍ତୁ 2 ଦିନ ତଳେ ଯେତେବେଳେ କଳାକାରମାନେ ତାଙ୍କୁ ଭେଟିବା ପାଇଁ ଯାଇଥିଲେ, ତାଙ୍କ ସହିତ କଥା ହୋଇଥିଲେ, ସେ ରେସ୍ପଣ୍ଡ ବି କରୁଥିଲେ, କିନ୍ତୁ ହଠାତ୍ କ'ଣ ଏମିତି ହେଲା ଯେଉଁଥିପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରେ ଲାଗିଲା? ତେବେ ଡକ୍ଟରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା, ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କ ତରଫରୁ ବର୍ତ୍ତମାନ କୌଣସି ପ୍ରକାର ପ୍ରତିକ୍ରିୟା ଆମର ହସ୍ତଗତ ହେଇନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଯାହା କହୁଥିଲେ ଯେ କିଛି କଳାକାର ଯେତେବେଳେ ଯାଇଥିଲେ କିଛି ଦିନ ପୂର୍ବରୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଧୀରେ ଧୀରେ ସୁଧାରିବାରେ ଲାଗିଥିଲା। କିନ୍ତୁ ଆପଣ ଯଦି ଦେଖିବେ, ଏଇଭଳି ରୋଗୀଙ୍କର ଯଦି ସ୍ୱାସ୍ଥ୍ୟ କଥା କହିବେ, ତାହେଲେ ଏଇଭଳି ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏଇ ଅବସ୍ଥାରେ ହିଁ ଥାଏ। କେତେବେଳେ ହଠାତ୍ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯାଏ ଏବଂ ଧୀରେ ଧୀରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହୁଏ। କିନ୍ତୁ ବର୍ତ୍ତମାନ ଯୋଉ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି, ଏମ୍ସକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସାଙ୍ଗରେ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି ଏବଂ ଭୁବନେଶ୍ବର ଏମ୍ସରେ ତାଙ୍କୁ ମଧ୍ୟ ଆଇସିୟୁକୁ ସିଫ୍ଟ କରାଯିବ, କାରଣ ଏଇ ଜାଗାରେ ହିଁ ଘରୋଇ ହସ୍ପିଟାଲ କଟକରେ ମଧ୍ୟ ସେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ତାଙ୍କୁ ମଧ୍ୟ ଏମ୍ସରେ ଆଇସିୟୁରେ ରଖାଯିବ ଏବଂ ତାଙ୍କର ଚିକିତ୍ସା ଚାଲିବ। ଅନ୍ୟପକ୍ଷରେ ଆପଣ ଯାହା କହୁଥିଲେ, ତାଙ୍କର ଯୋଉ ସମସ୍ୟା ରହିଛି, ସେ ସମସ୍ୟା ଆହୁରି ଗୁରୁତର ହେବାକୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଗଲା ଏବଂ ତାଙ୍କ ପରିବାର ତରଫରୁ ବର୍ତ୍ତମାନ କୌଣସି ସୂଚନା ମିଳିପାରି ନାହିଁ କି ଡାକ୍ତରଙ୍କ ତରଫରୁ କୌଣସି ପ୍ରକାର ସୂଚନା ମିଳିପାରି ନାହିଁ। ହୁଏତ ଏମ୍ସ ଗଲା
ପରେ। ପ୍ରଭାତ, କେତେବେଳେ ତାଙ୍କୁ ସ୍ଥାନାନ୍ତରିତ କରାଯିବ, ସେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ହିଁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଯୋଉ ସ୍ୱତନ୍ତ୍ର ଆମ୍ବୁଲାନ୍ସ ରହିଛି, ସେ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କ ପରିବାର ଲୋକେ ମଧ୍ୟ ଯାଇଛନ୍ତି, ଆଉ କିଛି କଳାକାର ମଧ୍ୟ, ସାଥୀ କଳାକାର ମଧ୍ୟ ଯାଇଛନ୍ତି। ଏବଂ ଆମେ ଯାହା ଅନୁମାନ କରୁଛୁ ଯେ ଭୁବନେଶ୍ବର ଏମ୍ସରେ ପହଞ୍ଚିଲା ପରେ ତାଙ୍କର ଆଉ ଯାହା ଏମ୍ସ ଆଇସିୟୁରେ ପହଞ୍ଚିଲା ପରେ ବିଶେଷ କରି ଆଉ ଯାହା ଟ୍ରିଟମେଣ୍ଟ ରହିଛି, ତାହା ମଧ୍ୟ ତାଙ୍କୁ ଯୋଗାଇ ଦିଆଯିବ ଏବଂ ତାଙ୍କର ଯାହା ଇନଭେଷ୍ଟିଗେସନ ଅଛି, ତାକୁ କରିଲା ପରେ ହୁଏତ ଡାକ୍ତର କହିପାରିବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେତେ ବିଗିଡ଼ିଛି ଏବଂ କେତେ ଭଲ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ନିଶ୍ଚିତ ଭାବରେ ତାଙ୍କ ଫ୍ୟାନ୍ ଫଲୋଅର ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକି ମର୍ମାହତ ଏବଂ ସମସ୍ତେ ଆଶା କରୁଛନ୍ତି ଯେ କିଭଳି ଭାବରେ
ନିହାତି ଭାବରେ ଆମେ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏମ୍ସ ସ୍ଥାନାନ୍ତରିତ ହୋଇଛନ୍ତି ସଙ୍ଗୀତକାର ଅଭିଜିତ୍ ମଜୁମଦାର। କଟକର ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି।
କଟକର ଏକ ଘରୋଇ ହସ୍ପିଟାଲରୁ ତାଙ୍କୁ ବର୍ତ୍ତମାନ ଏମ୍ସକୁ ନିଆଯାଇଛି ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବର୍ତ୍ତମାନ ଏମ୍ସ ନିଆଯାଉଛି, ଯାହା ଆମ ପ୍ରତିନିଧି ପ୍ରଭାତ କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଉଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଶରୀରରେ ସୋଡିୟମ୍ ଲେବୁଲ କିଛି ଦିନ ହେଲାଣି ତାଙ୍କର କମ୍ ରହିଥିଲା, ଯାହାଫଳରେ କି କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଥିଲା। ତେବେ ସାଥୀ କଳାକାରମାନେ ଏବଂ ଅନ୍ୟ କିଛି କଳାକାର ତାଙ୍କୁ 2 ଦିନ ତଳେ ଯେତେବେଳେ ଭେଟିଥିଲେ, ସ୍ୱାସ୍ଥ୍ୟାବସ୍ଥା ଭଲ ଥିଲା, ରେସ୍ପଣ୍ଡ କରୁଥିଲେ। ତାଙ୍କ ପରିବାର ଲୋକ ମଧ୍ୟ ଏ ପ୍ରତିକ୍ରିୟା ରଖିଥିଲେ ଯେ ସେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। କିନ୍ତୁ ହଠାତ୍ ଆଜି ଯେତେବେଳେ ଏ ଖବର ଆସୁଛି, ଦୁଃଖଦ ଖବର ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ଅଧିକ ବିଗିଡ଼ିବାରେ ଲାଗିଛି, ଯାହାଫଳରେ କି ଅଧିକ ଚିକିତ୍ସା ପାଇଁ, ଅଧିକ ଇନଭେଷ୍ଟିଗେସନ କରିବା ପାଇଁ ତାଙ୍କୁ ଭୁବନେଶ୍ବର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। କିଛି ସମୟ ପୂର୍ବରୁ ହିଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଯଦିଓ ଡକ୍ଟର ଏ ସମ୍ପର୍କରେ କିଛି କହିନାହାନ୍ତି, ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ପରିବାର ଲୋକେ ତାଙ୍କ ସହିତ ଅଛନ୍ତି ଏବଂ ଏହା ସହିତ କିଛି ସାଥୀ କଳାକାରମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ବର ଏମ୍ସକୁ ଅଣାଯାଉଛି। ବର୍ତ୍ତମାନ ଏମ୍ସରେ ତାଙ୍କର ଅଧିକ ଚିକିତ୍ସା କରାଯିବ, ଇନଭେଷ୍ଟିଗେସନ କରାଯିବ, ପ୍ରକୃତରେ ତାଙ୍କର କ'ଣ ଅବସ୍ଥା ରହିଛି, ସ୍ୱାସ୍ଥ୍ୟରେ କ'ଣ ଆକ୍ଚୁଆଲି ତାଙ୍କର ଅଧିକ ବିଗିଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟାବସ୍ଥା କାହିଁକି, ସେ ସମ୍ପର୍କରେ ଅଧିକ ଇନଭେଷ୍ଟିଗେସନ କରିବେ ଡକ୍ଟରମାନେ ଏବଂ ତାପରେ ହିଁ ହୁଏତ କିଛି ସମସ୍ୟା ବାବଦରେ ସାମ୍ନାକୁ ଆସିବ ତଥ୍ୟ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଭିନେତା ଶ୍ରୀତମ ଦାସ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀତମ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀତମ, ଆପଣ 2 ଦିନ ତଳେ ହିଁ ଯାଇଥିଲେ ଦେଖା କରିବା ପାଇଁ, ଆପଣ କହୁଥିଲେ, ନିଜେ ହିଁ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କୁ ଯେତେବେଳେ ଆପଣ ତାଙ୍କ ଦେହରେ ହାତ ମାରିଲେ, ତାଙ୍କୁ ଡାକିଲେ, ସେ ରେସ୍ପଣ୍ଡ ବି କରୁଥିଲେ। କିନ୍ତୁ ହଠାତ୍ ଯେତେବେଳେ ଏ ଖବର ଆସିକି ସାମ୍ନାକୁ ଆସୁଛି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ବିଗିଡ଼ିବାରେ ଲାଗିଛି, ଯାହାଫଳରେ କି ବର୍ତ୍ତମାନ ତାଙ୍କୁ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଉଛି, କ'ଣ ଆପଣ ତାଙ୍କ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ କି? କିଛି ତଥ୍ୟ ଆପଣ ଦେଇପାରିବେ ବାବଦରେ?
ଯେହେତୁ ତାର କିଛି ଇମ୍ପ୍ରୁଭମେଣ୍ଟ ଘଟିଲାନି, ସେଇଥିପାଇଁ ଆମେମାନେ ସମସ୍ତେ ହଉଛି ହସ୍ପିଟାଲ ଯୋଉଠି ସେ ଥିଲେ ତାଙ୍କ ସହିତ ଆମେ କଥା ହେଲୁ ଏବଂ ତାର ବିଭିନ୍ନ ପ୍ରକାର ଟେଷ୍ଟର ରିପୋର୍ଟ ମଧ୍ୟ ଆସିଯାଇଥିଲା। ତେଣୁ କାଲି ସନ୍ଧ୍ୟା ବେଳକୁ ସେ କାଉନସିଲିଂ ପାଇଁ ମଧ୍ୟ ହସ୍ପିଟାଲ ଡାକିଥିଲେ। ମୁଁ, ପପୁ ପମପମ, ଶକ୍ତି, ତାଙ୍କ ପରିବାର ଲୋକ ସମସ୍ତେ ବସିକି କାଉନସିଲିଂରେ ଆମେ ଯାହା ଯାହା ଆମର ଜାଣିବାର ଥିଲା ଡକ୍ଟରଙ୍କୁ ପଚାରିଲୁ ଏବଂ ଯାହା ତଥ୍ୟ ଆମେ ପାଇଲୁ ଯେ ତାକୁ ଏକ୍ସଟ୍ରା ଏଫର୍ଟ ହଉଛି ଦରକାର ପଡୁଛି। ତେଣୁ ଏକ୍ସଟ୍ରା ଏଫର୍ଟ ଦରକାର ମାନେ ଗୋଟେ ଭଲ ଇନଷ୍ଟିଚ୍ୟୁଟ, ଭଲ ମାନେ ମେଡିକାଲକୁ ଯିବା ନିହାତି ଦରକାର ଥିଲା। ତେଣୁ ତାର ପ୍ରକ୍ରିୟା ଆରମ୍ଭ ହେଲା। ତେଣୁ ସେ ପ୍ରକ୍ରିୟାରେ ଆଜି ତାକୁ ଏମ୍ସକୁ ପଠାଗଲା ଏବଂ ଆମେ ଆଶା କରିବୁ ଯେ ଏଇ 9ଟା ବେଳେ ସେ ଭେଣ୍ଟିଲେଟର ସପୋର୍ଟ ଆମ୍ବୁଲାନ୍ସରେ ସେ ଭୁବନେଶ୍ୱରକୁ, ତାକୁ ଭୁବନେଶ୍ୱର ଏମ୍ସକୁ ପଠାଯାଇଛି। ତେଣୁ ଆଶା କରିବୁ ଯେ ତାକୁ ସବୁ ପ୍ରକାର ସପୋର୍ଟ ସେଠି ମିଳିବ ଏବଂ ଆମେମାନେ ମଧ୍ୟ ଚେଷ୍ଟା ଜାରି ରଖିବୁ ଯେ ଯେପରି ଭାବରେ ସିଏ ଭଲ ହେଇକି ପୁଣି ଥରେ, ମାନେ ବଡ କଥା ହଉଛି ଭଲ ହେଇଯାଉ, ତା ପର କଥା ହଉଛି ଅନ୍ୟ ସବୁ।
ଆଜ୍ଞା ଶ୍ରୀତମ, ଟିକେ ବ୍ୟାଖ୍ୟା କରିବେ କି, ଟିକେ ଏକ୍ସପ୍ଲେନ୍ କରିବେ କି? ଆମେ ପୂର୍ବରୁ ଜାଣିଥିଲୁ ଯେ ସୋଡ଼ିୟମ୍ ଲେବୁଲ୍ ପ୍ରକୃତରେ କମ୍ ରହିଥିଲା, ଯେଉଁଥିପାଇଁ ତାଙ୍କର ଚିକିତ୍ସା ଜାରି ରହିଥିଲା। କ'ଣ ସୋଡ଼ିୟମ୍ ଲେବୁଲ୍ କମ୍ ବ୍ୟତୀତ ଆଉ କିଛି ଗୁରୁତର ସମସ୍ୟା ରହିଛି କି?
ଯାହା କାଉନସିଲିଂରେ କାଲି ଆମେ ବୁଝିଲୁ, ସୋଡିୟମ ଲେବୁଲ ଯେମିତି ଭାବରେ ସେ ପ୍ରଥମେ ଆଉ ଗୋଟେ ହସ୍ପିଟାଲକୁ ଯାଇଥିଲେ, ଘରୋଇ ହସ୍ପିଟାଲ, ସେଇଠି ସୋଡିୟମ ଲେବୁଲ କମ ଥିବାରୁ ସେଠି ଯାଇକି ତାକୁ ଜଏନ କରାହେଇଥିଲା। ସେଠି ସେ ଯାହା ମେଡିସିନ ତାଙ୍କୁ ଦିଆଗଲା, ସେ ମତେ ଯାହା ସେଠି କହିଲେ ଯେ ହଠାତ୍ କିନା ତାର ବହୁତ ଗୁଡେ ପଏଣ୍ଟ ହଉ ବଢିଗଲା, ଯାହା ଫଳରେ କି ତାର ଅନ୍ୟ ଅର୍ଗାନ ଉପରେ ତା ହଉଛି ପ୍ରେସର ପଡିଲା ଏବଂ ସିଏ ଯୋଉ ଡିପ୍ ସ୍ଲିପ୍ କୁ ଗଲା, ସେଇଠୁ ହଉଛି ସିଏ ରିଟର୍ନ ଆଉ ଆସିଲାନି। ସେଇଟା ହଉଛି ଗୋଟେ ବଡ ସମସ୍ୟା। ଏବେକା ସମୟରେ ଅର୍ଗାନ ଗୁଡିକ ଭଲ ଅଛି, ଆଉ ଯୋଉ ମାଇଲ୍ଡ ଆଟାକ୍ ନିମୋନିଆରେ ହେଇଥିଲା ସିଏ ମଧ୍ୟ ଅଣ୍ଡର କଣ୍ଟ୍ରୋଲ, ବଟ୍ ତାର ରିଭର୍ସ ଆସିବାଟା ସେଇଟା ହଉଛି ବଡ କଥା। ଏବଂ ପାନକ୍ରିଆଟାଇଜ ଟିକେ ହାଲକା ଟିକେ ପ୍ରେସର ଅଛି। ମାନେ ଏବେକା ସମୟ ହଉଛି ଯେ ଯଦି ଆହୁରି ଅଧିକା ସପୋର୍ଟ ଦିଆଯିବ, ମୁଁ ତ ମା କଟକୀ
ଆପଣ ଇଏ ଅନୁଭବ କରୁଛନ୍ତି କି ଟିକେ ବିଳମ୍ବ ହେଇଗଲା ବୋଲି?
ଦେଖନ୍ତୁ, ମାନେ ପରିବାର ଲୋକ ଯୋଉଠି ସିଏ ଆଗରୁ ଟେଷ୍ଟ ହଉଥିଲା, ଗୋଟେ ପରିବାର ଲୋକ ତ ସେଇଠିକି ନେଇକି ଯିବେ, ଯୋଉଠି ମାନେ ତାର ହିଷ୍ଟ୍ରି ଯିଏ ଜାଣିଛନ୍ତି। ତେଣୁ ସେଥିରେ ସିଏ ହେଳା କରିନାହାନ୍ତି। ଇମିଡିଏଟ ତାକୁ ସିଏ ଯେତେବେଳେ ଘରେ ଥିଲା ଜ୍ୱର ହେଲା, ତାପରେ ହଉଛି ତା ଅଣ୍ଟାରୁ ଗୋଡ଼ ଯାକେ ହଉଛି କାମ କଲାନି ବୋଲି ସେ କହିଲା। ତ ତାକୁ ନେଇକି ଆସିଲେ। ଆଗରୁ ମଧ୍ୟ ତାର ଟିକେ ନ୍ୟୁରୋ ଆଟାକ୍ ଗୋଟେ ଥର ଖଣ୍ଡେ ହେଇଥିଲା, ଯୋଉଠିକି ସେ ଭଲ ହେଇଯାଇଥିଲା, 2-4 ଦିନ 5 ଦିନ ଭିତରେ ସେ ଭଲ ହେଇଯାଏ। ବଟ୍ ଏଇଟା ସେମାନେ ବି ଏକ୍ସପେକ୍ଟ କରିନଥିଲେ ଯେ କଥାଟା ଏତେ ବଢିଯିବ ବୋଲି। ତାପରେ ଗୋଟେ ଘରୋଇ ହସ୍ପିଟାଲ ଥିଲା, ସେଠି ଠିକରେ ଟ୍ରିଟମେଣ୍ଟ ହେଲାନି। ଆଉ ଗୋଟେ ଘରୋଇ ହସ୍ପିଟାଲକୁ ଆମେ ନେଲୁ, ବଟ୍ ତାପରେ ମଧ୍ୟ ତାର କିଛି ମାନେ ଇଏ ହେଲାନି, ମାନେ ହଁ, ଡେଭଲପମେଣ୍ଟ ଅଳ୍ପ କିଛି ହେଲା, ଯୋଉଟା କି ତେଣୁ ସେଇ ଅନୁସାରେ ସିଏ ରିଟର୍ନ ମାନେ ଆଖି ଖୋଲିବା, ମାନେ ଚିମୁଟିଲେ ରେସ୍ପଣ୍ଡ କରୁଛି, ବଟ୍ କିନ୍ତୁ ଆପେ ଆପେ ଆଖି ଖୋଲିବା, ଇଏ କରିବା, ଏଗୁଡା ହେଇପାରୁନି।
କିଛି ଡେଭଲପମେଣ୍ଟ ହେଲାନି। ନିହାତି ଭାବରେ, କିନ୍ତୁ ଉଚିତ ସମୟରେ ଆପଣମାନେ ଠିକ୍ ଡିସିସନ୍ ନେଇଛନ୍ତି ଏବଂ ତାଙ୍କୁ ଯେହେତୁ ବର୍ତ୍ତମାନ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଉଛି, ଆମେ ସମସ୍ତେ ମଧ୍ୟ ଭଗବାନଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ଏ ପ୍ରାର୍ଥନା କରିବୁ ଯେ ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଆସନ୍ତୁ ବୋଲି। ବହୁତ ବହୁତ ଧନ୍ୟବାଦ ଶ୍ରୀତମ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।